ଆପଣମାନେ ଭଲ ଥିବେ ଆଶା କରୁଛେଁ। ଆଜି ହେଲା ଗୁରୁବାର। ଏବେ ସକାଳ 8ଟା ବାଜିବାର ଲାଗି 15 ମିନିଟ୍ ଅଛି। ଦେଖୁନ୍, ମୁଇଁ ଏବେ 2 ମାସ ତକ୍ ଅନଲାଇନ୍ କ୍ଲାସ୍ରେ ବିଜି ରହୁଛେଁ, କ୍ଲାସ୍ ଲାଗି ବ୍ୟସ୍ତ ରହୁଛେଁ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିପାରବାର୍। ଆଜି ମୁଇଁ ସବୁ ନିତ୍ୟକର୍ମ କରିକିରି ସାଇକେଲିଂ କରିକି ଆସିଗଲି ନା। ମୁଇଁ ଆଜି ଜଲ୍ଦି ଉଠିଗଲି, ଏଥିଲାଗି ମୁଇଁ ଭାବିଲି କି ଯାଏସି ଗୋଟେ ଛୋଟ ଭିଡ଼ିଓ କରିଦେମି ବୋଲି, ମୋ ଫ୍ରେଣ୍ଡ ମାନଙ୍କ ସହିତ ଟିକେ କଥା ହେଇଯାଇସି ବୋଲି ମୁଇଁ ଭାବିନି। ଦେଖୁନ୍, ମୁଇଁ ଏଇଟା ଷ୍ଟଡି ଟେବଲ୍ ପକେଇ ବସିଗଲି ନା ହିନ୍ଦୀ କ୍ଲାସ୍ ହେବା ବୋଲି। ମୁଇଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ନାଇଁ କରି, ମୋର କ୍ଲାସ୍ ସରିଲେ ମୁଁ ବହୁତ ଲେଟ୍ରେ ଖାଇସି, 9:30 ବଜେ ଆଡ଼େ। ଦେଖୁନ୍, ଏଇଟା ମୋର ଦୁଇଟା ହିନ୍ଦୀ ବୁକ୍ ଏ।
ଦିଟା ଯାକ ଦେଖା।
ମୁଁ ଗୋଟେ ଛୋଟ କବିତାଟେ, ଦେଶର କବିତାଟେ ମୁଇଁ ହିନ୍ଦୀ ବୁକ୍ରୁ ରିଡ଼ିଂ କରୁଛି, ଆପଣମାନେ ଶୁଣୁନ୍। देश हमारा प्यारा भारत देश हमारा, पावन जहाँ गंगा की धारा, हरे भरे हैं खेत जहाँ, प्रेम की जलती जोत जहाँ, हर वन पवन है न्यारा, प्यारा भारत देश हमारा। कई धर्म है, कई रंग है, अलग अलग है फिर भी संग है, इस पर तन मन जाए वारा, प्यारा भारत देश हमारा। ଇ ଗୀତ ମୁଇଁ ଆପଣମାନଙ୍କୁ ଶୁଣେଇଥିଲି। ଆଜି ମୋତେ ଇଚ୍ଛା ହେଲା ଆଉ ଗୋଟେ ଇ ଯେନ୍ ଗୀତ ଶୁଣାବାର ଲାଗି, ହେଥିଲାଗି ମୁଇଁ ଆପଣମାନଙ୍କୁ ଶୁଣେଇଦେନି। ଅବି 8ଟା ବାଜବାକେ ମୋର କ୍ଲାସ୍ ହେବାର ଲାଗି ଆଉ 10 ମିନିଟ୍ ଅଛେ 8ଟା ବାଜବାର ଲାଗି। ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେଇଥିବେ, ଯେନ୍ଥିରେ ମୁଇଁ ଯାହା ପଠାମି ଆପଣମାନଙ୍କ ପାଖେ ଯିବା ଭିଡ଼ିଓ। ଯଦି ମୋର ଚ୍ୟାନେଲରେ କିଏ ଗୋଟେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଇଟା କାକିର ଭୁବନେଶ୍ୱରରୁ ଅଜା, ଆଈ, ମାମୁଁ, ମାଉସୀ, ଗୋଟେ ଦିଟା ଛୋଟ ଭାଇ ଆଉ ଗୋଟେ ବେବି ଯାଇଥିଲେ। ଆଉ ସେଇ ଆଈ ଆଜି ଚିକେନ ବିରିୟାନୀ ବନେଇଥିଲେ। ସେ ବେଶୀ ଭଲ ରାନ୍ଧସନ୍ ତ, ସେଥିଲାଗି ମୋର୍ କାକି କହିଥିଲେ, ସେଥିଲାଗି ମୋର୍ ଆଈଟା ବନେଇଥିଲେ। ମୁଇଁ ସାବା ଆଉ ଗୋଟେ ଛୋଟ ଭାଇ ଆଉ ମୁଇଁ ଖାଉଥିଲୁ। ସାବା ଚିକେନ ବିରିୟାନୀ ଭଲ ନାଇଁ ପାଆନ୍ ତ, ସେଥିଲାଗି ସିଏ ଭାତ ଆଉ ମଟନ୍ ତରକାରୀ ଖାଉଥିଲେ। ମୋର ଏଇଟା ଦେଖୁନ୍, ଟନ ସାମା ଟୁକନା ସାମା ଲାଗି ମୋର୍ ସାମା ବାଢ଼ି ଦଉଛନ୍। ଆମର ଘରେ କିଏ ନେଇଥିଲେ, ଏଥିଲାଗି ମୋର୍ ସାମା ବାଢ଼ି ଦେଲେ ଆଉ ମୋର୍ ମାମୁଁକେ ଦେଇଦେଲେ। ସେ ଯାଇକି ଟନ ସାମା ଟୁକନା ସାମା ଘରେ ଛାଡ଼ିଦେଲେ। ତାପରେ ସେମାନେ ଯାଇକି ଘରେ ଖାଇଛନ୍, ଶୋଇଛନ୍। ଆଈ ବଢ଼ିଆ ରାନ୍ଧିଥିଲେ, ତାଙ୍କର ମସଲା ବି ବଢ଼ିଆ ଲାଗୁଥିଲା। ଇଏ ଦେଖୁନ୍, ଆମେ ମଙ୍ଗଳବାର ଦିନ ସମ୍ବଲପୁର ଯାଉଥିଲୁ। ଇଏ ଲାଗି ମୋର ରବି କାକାର ବାହାଘର ହେବା ତ ଆମେ ଏଥିଲାଗି ଯାଉଥିଲୁ। ଏଇଟା ଦେଖୁନ୍, ଆମେ ସମ୍ବଲପୁର ଦେଇକି ଯାଉଥିଲୁ। ବହୁତ ବଢ଼ିଆ ଜାଗା, ମୋତେ ବି ବହୁତ ବଢ଼ିଆ ଲାଗିଲା। ଏଇଟା ମୋର ମା ଭିଡ଼ିଓ ବନାଉଥିଲେ। ଆଉ ଏଇଟା ଏଇନା ମୋର ଆୟାସ ଅଛନ୍, ଆୟାସ କାକା ଆଉ ଡ୍ରାଇଭର ଅଛନ୍, ଆଉ ମୋର ସାବା, ଆଉ ଇଟା ମୁଇଁ, ଇଟା ମୋର ଟନ ସାମାନ, ଆଉ ଏଇଟା ପାପା, ଏଇଟା ରବି କାକା। ଆମେ ଏତ୍କି ଜଣ ଯାଇଥିଲୁ କାକିକେ ଦେଖବାର୍ ଲାଗି। ଆମେ କାକି ବି ଅଛନ୍ ଏଥିରେ। ଦେଖୁନ୍, ଏଇଟା ମୋର ଛୋଟନ କାକା ୱାୟାସ ଆଗରେ ବସିଥିଲେ। ଏଇଟା କାକି ଦେଖୁନ୍, ଆପଣମାନକେ ହାଏ କରୁଛନ୍। ଏଇଟା ଦେଖୁନ୍, ପଟେଲ ଅଙ୍କଲ, ସେ ଆମର ଗାଡ଼ି ଆଗରୁ ବି ବହୁତ ଚଲାଉଥିଲେ, ବୋଲେରୋ ଆମର। ଏଇଟା ଦେଖୁନ୍, ଏଇଟା ଦେଖୁନ୍, ସମ୍ବଲପୁର ବହୁତ ବଡ଼ କେନାଲ। ଇନ ହଜାର ଖେତ ମାନକେ ସବୁ ପାଣି ମାନେ ଛଡ଼ା ଯାଏସି। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଥିଲା କେନାଲ ସାଇଡ୍ ରାସ୍ତା ଆଉ କେନାଲ। ଆପଣମାନେ ଦେଖୁନ୍, ଆପଣମାନେ ଦେଖିଲେ ବି ଆପଣମାନଙ୍କର ମନ ପୁରା ଖୁସି ହେଇଯିବା। ମତେ ଏତେ ଭଲ ଲାଗଲା ଯେ ମତେ ଇନୁ ଇଚ୍ଛା ହଉଥିଲା କି ରହିଯିବାର ଲାଗି ସମ୍ବଲପୁରରେ। ଇଟା ଦେଖୁନ୍, ଅଙ୍କଲ ଗାଡ଼ି ଚଲଉଛନ୍। ପୁରା ସୁନ୍ଦର ରାସ୍ତା। ଆଉ ଦେଖୁନ୍, କେନ୍ତା ଗୋଟେ ଜଙ୍ଗଲ ବି ବଢିଆ ଅଛେ। ହଉଥିଲା। ଆମେ ଆଇଲା ବେଲେ ସମ୍ବଲପୁରରେ ଓହ୍ଲେଇଥିଲୁ। ଆୟାସ ଖାଉଥିଲା ତ ଆମେ ଏଥିଲାଗି ଓହ୍ଲେଇଥିଲୁ। ଏଇଟା ଦେଖୁନ୍, ମୋର୍ ସାମା ମୋର୍ ଚପଲ ପିନ୍ଧିଛନ୍। ଏଇଟା ମୁଇଁ ତାଙ୍କର ଚପଲ ପିନ୍ଧିଛେ ଦେଖୁନ୍। ଆଉ ଏଇଟା ମୋର୍ ସାବା, ଏଇଟା ମୋର୍ ପାପାକେ ଦେଖୁନ୍। ଆରେ ଗାଡ଼ି ମୋଟର ସବୁ ଯାଉଛେ। ଆପଣ ଆମେ ଯେତେବେଳେ ଘରକେ ପହଞ୍ଚୁଥିଲୁ, ସେତେବେଳେ ବହୁତ ଜୋରସେ ବାରିଶ ହଉଥିଲା। ଆଉ ଆମେ ଘରକୁ ପହଞ୍ଚୁ ପହଞ୍ଚୁ 8 ବାଜିଗଲା। ଇଟା ଦେଖୁନ୍, ଆଜି ମୋର୍ ମା ଢୋକଲା ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ଆପଣମାନେ ଦେଖିପାରୁଥିବେ। ଆମର ପଦମପୁରରେ ବହୁତ ବର୍ଷା ହଉଥିଲା, ଏଥିରୁ ମୋ ସାମା ଖିଚଡ଼ି, ରାତିରେ ଖିଚଡ଼ି ବନାଲେ, ଆଉ ଯେନ୍ ଆଲୁ କୁରକୁରା ବନାଲେ। ଏଇଟା ମୋର ପାପା ମତେ ଅଣ୍ଡା ଦେଲେ ଖାଇବାର୍ ଲାଗି। ଏଇଟା ବହୁତ ଟେଷ୍ଟି ବି ହେଇଥିଲା। ଆଜିର ମୋର ଏତିକି ଭିଡ଼ିଓ ଏ। ଟାଟା।